ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ବହୁତ ସାରା ନମସ୍କାର। ତ ମୁଁ ଆପଣଙ୍କୁ କହିଥିଲି କି ଆଉ ଗୋଟେ ବ୍ଲଗ୍ରେ, ମାନେ ମୋର ଗଲା ବ୍ଲଗ୍ରେ କହିଥିଲି କି ଆମେ ନେକ୍ସଟ ଯେନ୍ ଜାଗାକେ ଯାଉଛୁଁ, ତ ସେଟା ହେଉଛି ଦେଓମାଳିର ଟପ୍ ପଏଣ୍ଟଟା। ତ ମୁଁ କହିବି ବୋଲିକିରି କହିଥିଲି ଆପଣମାନଙ୍କୁ। ତ ଦେଖୁନ୍, ଆମେମାନେ ଏଇଟା ଆଉ ଗୋଟେ ଜାଗାକୁ, ମାନେ ସେ ହିଁ ଦେଓମାଳି ପର୍ବତର ଗୋଟେ ଆଉ ଗୋଟେ ପାର୍ଟଟା, ମାନେ ଉପରକୁ ଉପରକୁ ଯେମିତି ଚଢ଼ି ଚଢ଼ି ଯିବେ ସେନ୍ତା, ମାନେ ସମତଳ ଭୂମି ଗୁଡ଼ାକ ତ ଲାଗିକି ରହିଛେ, ସେ ହିସାବରେ ଆମର୍ ଚାଲିଛେ ଉପରକୁ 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 ରାସ୍ତାଟା। ତ ଆମେ ଚାଲି ଚାଲି ମାନେ ବଢ଼ୁଛୁଁ ଧୀରେ ଧୀରେ ଆଗକେ ଆଗକେ। ଦେଖୁନ୍ ତ, କେତେଟା କ୍ଲିପ୍ ନେଇଯାଇଛେ ମୁଁ। ତ ସେଟା ହେଉଛି ଲାଷ୍ଟ ପଏଣ୍ଟଟା। ତ ଆମେ ଚାଲନୁ ଆଉ ଧୀରେ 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 ଧୀରେ। ଆପଣମାନେ ବି ଯେତେବେଳେ ବି ଆସିବେ, ଧୀରେ ଧୀରେ ହିଁ ଚାଲବେ, ତାର୍ ମାନେ କି ଆପଣମାନେ ଯେମିତି ଥକା ଅନୁଭବ ନାଇଁ କରିବେ। କାହିଁକିନା ଦେଖୁନ୍, ଆପଣ ଉପରକେ ଉପରକେ ଯେତେବେଳେ ଯିବେ, ତ ଆମର ଅକ୍ସିଜେନ୍ ଲେଭେଲଟା ସେତେ କମି କମି ଯାଏସି। ତ ଆମକୁ ଧୀରେ ଧୀରେ ବଡ଼ି ସାଙ୍ଗରେ ଆଡ଼ଜଷ୍ଟ କରବାର୍ ଲାଗି ପଡ଼ବା। ତ ଏଇଟା ତ ହେତ୍କି ବି ଉଚ୍ଚା ନୁହେଁ ଯେ ଅକ୍ସିଜେନ୍ ଲେଭେଲଟା ଆମର କମିଯିବା। ତ ତଥାପି ବହୁତ ହାଲିଆ ଲାଗ୍ସି, ହାର୍ଟବିଟ୍ ବଢ଼ି ଯାଏସି। ତ ଆପଣମାନେ ଧୀରେ ଧୀରେ ହିଁ ଚାଲବେ। ଯେତେ ଧୀରେ ଧୀରେ ଚାଲବେ, ତ ଆପଣମାନଙ୍କୁ ସେତେ କମ୍ଫର୍ଟେବୁଲ୍ ଫିଲ୍ ହେବା ଓ ଆପଣମାନେ ସେତ୍କି ଏନ୍ଜୟ ବି କରିପାରବେ। ତ ଦେଖୁନ୍, ଆମେମାନେ ଚାଲୁଛୁଁ। ଆପଣମାନଙ୍କୁ ଲାଗୁଛି ଏଇଟା ବହୁତ ସ୍ମୁଥ୍ ରାସ୍ତା, କିନ୍ତୁ ଏଇଟା ସ୍ମୁଥ୍ ରାସ୍ତା ନୁହେଁ। ଆଉ ଧୀରେ ଧୀରେ ପଥର ଗୁଡ଼ାକ ବି ଅଛି, ବହୁତ ହି କେୟାରଫୁଲି ଚାଲବାକେ ପଡ଼ୁଥିଲା। ତ ଆପଣମାନେ ଯେବେ ବି ଯିବେ, ତ ଦେଖି ଚାହିଁକିରି ଯିବେ। ଆଉ ମୁଁ ସ୍ଲିପର୍ ପିନ୍ଧିଥିଲି ବୋଲିକି ମୋତେ ଟିକେ ବେଶୀ ପ୍ରୋବ୍ଲେମ୍ ହେଲା। ତ ନିହାତି ସୁଜ୍ ଲଗାବାର ନିହାତି ଜରୁରୀ ଏ। ଆଉ ସୁଜ୍ ଲଗାଲେ ଆପଣ କମ୍ଫର୍ଟେବୁଲ୍ ହିସାବରେ ଚାଲିପାରିବେ। ତ ଦେଖୁନ୍, ଏ ପଥର ଗୁଡ଼ାକ ବହୁତ ସ୍ଲିପରି ଏ, ଯେମିତି ଗୋଲ ଗୋଲ ଟାଇପ୍ର ପଥର ଗୁଡ଼ାକ, ନଦୀ ଟାଇପ୍ର, ଯେନ୍ ନଦୀରେ ଯେନ୍ ପଥର ଗୁଡ଼ାକ ଥିସି, ସେ ଟାଇପ୍ର ପଥର ଗୁଡ଼ାକ ଏ। ଗୋଡ଼ ମାନେ ପଡ଼ିଯିବା ଯଦି, ଭାଙ୍ଗି ବି ଯିବା, କିଛି ଠିକ୍ ଠିକଣା ନାହିଁ। ତ ଏଇଟା ଧୀରେ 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 ହିଁ ଯିବାକେ ପଡ଼ୁଥିଲା। ତ ଆମେ ଚାଲନୁ ଉପରକେ ଉପରକେ। ବହୁତ ଲୋକ ଯାଉଥିଲେ, ଦେଖା ନାଇଁ ଯାଉଥାଇ। କିନ୍ତୁ ଯେତେ ବି ଆଗକେ ଆଗକେ ଯିବେ, ଏନ୍ତା ଖଜୁରୀ ଗଛ ଗୁଡ଼ାକ, ଛୋଟ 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 ଖଜୁରୀ ଗଛ ଗୁଡ଼ାକ ଆପଣମାନେ ପାତେ ଯିବେ। ଆଉ ବଡ଼ ବଡ଼ ଗଛ ବି ଅଛେ, କିନ୍ତୁ ଖଜୁରୀ ଗଛ ବେଶୀ ପାଇବେ। ଦେଖୁନ୍, ଇଟା ବି ସେ ରାସ୍ତାରେ ଗଲା ବେଳକେ ଗୋଟେ ଭ୍ୟୁ ପଏଣ୍ଟ ଆଏ, ଯେନ୍ଟାକି ଏଣ୍ଡିଙ୍ଗ ପଏଣ୍ଟ କହିପାରିବେ ଆପଣମାନେ। ତାର୍ ତଲକେ ଆଉ କିଛି ନାଇଁନ, ପୁରା ଗାତ ହିଁ ଗାତ ଏ। ମାନେ ସେ ଅଙ୍କେଇ ବଙ୍କେଇକିରି ଯେନ୍ ରାସ୍ତା ଗୁଡ଼ାକ ଯାଇଛେ, ସେ ରାସ୍ତା ହିଁ ଆପଣମାନେ ପାଇବେ। ତ ଆପଣମାନେ କହିପାରନ୍ କି ଡେଞ୍ଜରିୟସ୍ ବି ଆଏ ଆଉ ନୁହେଁ ବି ଆଏ। ନିଜେ କେୟାରଫୁଲ୍ ଥିଲେ ସବୁ କିଛି ଠିକ୍ ଆଏ। ଆଉ ନିଜେ ହିଁ ଯଦି ଆପଣମାନେ ରିସ୍କକେ ମୁଡ଼େଇ ନେବେ, ତ ଆପଣମାନେ ହିଁ ଅସୁବିଧା ପାଇବେ। ତ ସେଥିର୍ଲାଗି ଆମେ ଯେତେ କେୟାରଫୁଲ୍ ହେଇକିରି ଜାଗା ଗୁଡ଼ାକେ ଯିମା, ତ ସେତ୍କି ଭଲ୍ ଆଏ। ତ ଆମର୍ ସେ ମାନେ ସେଫ୍ଟିଟା ଆମର୍ ହିଁ ଦାୟିତ୍ୱ ଆଏ। ତ ଆମେମାନେ ନିଜେ କେୟାରଫୁଲ୍ ହେବାର୍ କଥା। ତ ଦେଖୁନ୍, ଇଟା ମାନେ ଆଉ ଗୋଟେ ସମତଳ ଭୂମି ଏ। ଏନ୍ତେ ଏନ୍ତେ ହେଇ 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 କରି ଆମେ ଯେତେବେଳେ ଆପଣମାନଙ୍କୁ ତ ମୁଇଁ ଦେଖାଲି, ଟପ୍ ପଏଣ୍ଟକେ ଆମେ ପହଞ୍ଚି ଯାଇଥିନୁ। ତଥାପି ଆଉ ଗୋଟେ ଟପ୍ ପଏଣ୍ଟ ଥିଲା। ଆମେ ସେ ଜାଗାକେ ବହୁତ ରିକ୍ସି ଆଏ ବୋଲିକି ଯାଇ ନାଇଁ ପାରନୁ। ଆଉ ମୁଁ ବି ମନା କଲି ଆଉ ସେ ବି ମନା କଲେ, ଯିବାଟା ଠିକ୍ ନାଇଁ, ବାକି ହଇରାଣ ହେବାର୍ କଥା ଖାଲି। ଲୋକ ବହୁତ ଯାଉଥିଲେ। ଏଠି ପାରାଗ୍ଲାଇଡ଼ିଂ ବି ହଉଥିଲା ଦେଖୁନ୍, ଆଉ ବହୁତ ଲୋକ କରୁଥିଲେ ବି। ଯେନ୍ତା ପର୍ବତରୁ ଆଉ ଗୋଟେ ପର୍ବତ ଉଡ଼ି ଉଡ଼ି ଯିବାଟା ସେତେ ବି ମାନେ ଭଲ୍ ପାରାଗ୍ଲାଇଡ଼ିଂ ନୁହେଁ ସେ। ତ ଯେତ୍କି ମାନେ ଗୋଟେ ଜାଗାରୁ ଜଷ୍ଟ 100 ମିଟର, 200 ମିଟର ଭିତରେ ଯେମିତି ଉଡ଼ି ପାରବା, ସେଇ ହିସାବରେ ସେମାନେ କରୁଥିଲେ। ସେମାନେ ବି ତ ଏତେ ପରଫେକ୍ଟ ନୁହେଁ ନା, ତ ସେଥିର୍ଲାଗି ସେଇ ହିସାବରେ କରୁଥିଲେ, ଲୋକେ ଯେନ୍ତା ଅସୁବିଧା ନାଇଁ ପାଉନ୍। ତ ଆମେ ସେନେ ଦେଖିଦେନୁ ଟିକେ ବାଗି ଆଉ ଆଗ୍କେ ଫେର୍ ଚାଲ୍ନୁ। କାଣା କି ଆମକୁ ଇ ଜାଗା ସବୁ ଦେଖିକିରି ଆହୁରି ବି ମାନେ ଗୋଟେ ୱାଟରଫଲ୍ ଯିବାକେ ଇଚ୍ଛା ଥିଲା ଆମର୍। ତ ତଥାପି ଗୋଟେ ରାସ୍ତାରେ ଗଲା ବେଳକେ ଆମେ ଭୁଲରେ ପହଞ୍ଚି ଯାଇଥିନୁ ଅଲଗା ଜାଗାକେ, କିନ୍ତୁ ସେଠୁ ବ୍ୟାକ୍ କରବାକେ ପଡ଼ିଥିଲା। ତ ଆମର୍ ଦେଖୁନ୍, ବ୍ୟାକ୍ କରିକିରି ଆଉ ଗୋଟେ ୱାଟରଫଲ୍କେ ବି ଆମେ ଯାଇଥିନୁ, ଆପଣମାନେ ଦେଖିପାରିବେ। ତ ଏନ୍ତା ଭ୍ୟୁ ପଏଣ୍ଟ ଗୁଡ଼ାକ ବହୁତ ସାରା ଅଛି। ତ ଆପଣମାନେ ପିକ୍ଚର୍ ବି କ୍ଲିକ୍ କରିପାରିବେ, ଏନ୍ଜୟ ବି କରିପାରିବେ। ଦେଖୁନ୍, ମାନେ ସେ ଛୋଟ ଛୋଟ କୁଡ଼ିଆ ଟାଇପ୍ର ବି ଲୋକମାନେ ପଥର ଫଥର ଦେଇକିରି ବନେଇ ଦେଇଛନ୍, ଯେନ୍ତାକି ସ୍ନାକ୍ସ ଆଇଟମ୍ କିଛି ବନାବାର୍ ଲାଗି ଆଉ କିଛି ବିକ୍ରି କରବାର୍ ଲାଗି ହେନ୍ତା ସବୁ, କି ଯେନ୍ମାନେ ବି ଆସୁଛନ୍ ପିକନିକ୍ ଲାଗି, ସେମାନେ ବି ତିଆରି କରିଥାଇ ପାରନ୍। ଭଲ୍ ଲାଗ୍ସି। ବହୁତ ଲୋକ ଗୁଡ଼ାକ ଆସୁଥିଲେ, ଯେନ୍ତା ତାଙ୍କର୍ ମାନେ କିଛି ଗୁଟେ ଧରି ଧରିକିରି ଆସୁଥିଲେ ଖାଇବା ଜିନିଷ, ମ୍ୟାଗି ହଉ କି ଛୋଟ 5 ଲିଟରିଆ ସିଲିଣ୍ଡର, ଯେନ୍ ଆମର୍ ମ୍ୟାଗି ଫେଗି ତିଆରି କରବାର୍ ଲାଗି, ସ୍ନାକ୍ସ ଆଇଟମ୍ ତିଆରି କରବାର୍ ଲାଗି ଆନୁଥିଲେ ଆଉ ସେନେ ବସିକିରି ଖାଉ ବି ଥିଲେ। ତ ଆମେ ସବୁ।
ଭଲସେ ଏନ୍ଜୟ କରିକି ଆମେ ଦେଖିପାରୁଥିବେ ପୋଷ୍ଟର କି ଆମେ ଦେଓମାଳି ଛାଡ଼ିକିରି ଆଗକେ ବଢ଼ି ବଢ଼ି ଯାଉଛୁଁ। ତ କେତେ ହାଇଟ୍ରେ ଥିଲୁ ଆମେ ଆଉ କେତେ ମାନେ ତଲକେ ଧୀରେ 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 ଓହ୍ଲାଲେ ହିଁ ଆପଣମାନେ ତ ୱାଟରଫଲ୍ଟା ପାଇବେ। ତ ଯେତେବେଲେ ବି ଦେଖୁଥିଲୁ, ବହୁତ ଡର ଲାଗୁଥିଲା, କାହିଁକିନା ସଡ଼ନ୍ ଗାତ ଗୁଡ଼ାକ ଥିଲା ଆଉ ଡର ତ ଲାଗ୍ବା ଯାହା ହେଲେ ବି, ମୁଡ଼୍ ବି ବୁଲେଇ ହେସି ଧୀରେ ଧୀରେ, ଆଉ କାଁ କରବେ। ତ ଇ ଜାଗା ଗୁଡ଼ାକ ହିଁ ଏନ୍ତା। ତ ଦେଖୁନ୍, ଏଇଟା ବହୁତ ଉଚ୍ଚାରେ ଥିନୁ ଆମେ, ତ ରାସ୍ତା ଗୁଡ଼ାକ ବି ବହୁତ ମାନେ ପତଲା ପତଲା ଦିଶୁଥିଲା। ଆପଣମାନଙ୍କୁ ଜଣା ନାଇଁ ପଡ଼ବା, କିନ୍ତୁ ବହୁତ ଉଚ୍ଚା ଏଇଟା। ତ ଯେତେବେଳେ ଯିବେ, ଆପଣମାନେ ନିଜେ ଫିଲ୍ କରିପାରିବେ। ଆଉ ମୁଇଁ କାଣା କହିବି ଆଉ ଆପଣମାନଙ୍କୁ? ତ ଲାଇଫ୍ରେ ନିଶ୍ଚୟ ଥରେ ଯିବେ, କାହିଁକିନା ଆମର୍ ଏଇଟା ଓଡ଼ିଶାର ଗର୍ବ ଏ, ଗୌରବ ହେ, ଯେନ୍ଟାକି ଦେଓମାଳି ଦେବତାଙ୍କର ମାଳି ସଦୃଶ ଏ। ତ ବହୁତ ଜିନିଷ ଆମର ଓଡ଼ିଶାରେ ଅଛି, ଆମେ ଏନ୍ଜୟ କରିପାରବା କଥା, ଆମେ ଦେଖ୍ବା କଥା। ଓଡ଼ିଶାରେ ଭରପୁର ଅଛି ସୁନ୍ଦରତା। ଆମକୁ ବାହାର ଦେଶ ଆମେ ଭାବୁଛେ କି ବହୁତ ସୁନ୍ଦର ଏ, କିନ୍ତୁ ଆମର ଇଣ୍ଡିଆ ଭିତରେ ଓଡ଼ିଶା ବି ବହୁତ ସୁନ୍ଦର ଏ। ଆଉ ଓଡ଼ିଶାରେ ବହୁତ ଜିନିଷ ବି ଅଛି, ସେଟା ବି ବହୁତ ସୁନ୍ଦର ଏ। ବାକି ଆମେ ଜାଣି ବି ନାଇଁ ପାରବା କି ଏନ୍ତା ସବୁ ଜିନିଷ୍ ମାନେ ଅଛେ। ତ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛେଁ କି ଏନ୍ତା ବି ବଢ଼ିଆ ବଢ଼ିଆ ଜାଗା ଅଛେ, ତ ଆପଣମାନେ ଯାଉନ୍ ଆଉ ଏନ୍ଜୟ କରୁନ୍। ଦେଖୁନ୍, ଆଉ ଗୋଟେ ୱାଟରଫଲ୍କେ ଆମେ ଆସିଗନୁ, ଯେନ୍ଟାକି ଆପଣମାନଙ୍କୁ ଶୋ କରିଦେଇଛେଁ ମୁଁ। ତାର୍ ନାଁ ଇଟା ଏ। ଆଉ ଇ ୱାଟରଫଲ୍ଟା ବଡ଼ଟେ ୱାଟରଫଲ୍ ଆଏ, କିନ୍ତୁ ଆମେ ଦେଖୁନ୍, ଶୀତ ମାସେ ତ ମାନେ ପାଣିଟା ଟିକେ ଶୁଖି ଯାଇଛେ, ତାର୍ ଝରଟା ଟିକେ ଶୁଖି ଯାଇଛେ। ଶୀତ ମାସେ ଆଉ ଖରା ମାସେ ଝରଟା ଟିକେ ଶୁଖି ଯାଏସି, ତ ପତଲାରେ ଯାଉଛି। ତଥାପି ବହୁତ ସ୍ଲିପରି ଆଏ। ଆପଣମାନେ କେବେ ବି ଏ ଭିତରକୁ ନେଇ ଯିବେ, ଫଟୋ କ୍ଲିକ୍ ନାଇଁ କରବେ ଆଉ ଦେଖିକିରି ହିଁ ଯିବେ। ବାହାରୁ ବାହାରୁ ଯେତେ ଦୂରରୁ ଅନୁଭବ କରବେ, ସେତ୍କି ଭଲ୍ ଆଏ। ଦୃଶ୍ୟଟା ତାର ଅନୁଭବ କରବାର୍ ଲାଗି ଆମେ ରିସ୍କ ନେବାର୍ ଲାଗି ନୁହେଁ ସେ। ତ ଆପଣମାନେ କେୟାରଫୁଲି ଯିବେ ଆଉ ଭଲ୍ ୱାଟରଫଲ୍ ଆଏ, ଦେଖିକିରି ଆସିବେ। ତ ଆମେ ଚାଲନୁ ଆଉ ଦେଖିକିରି ବାହାରି ପଡ଼ନୁ ଆମେ। ଆଉ ବାଟରେ ତ ଭୋକ ବି ଲାଗିଥିଲାନ, ତ ଆଉ ଗୋଟେ ରେଷ୍ଟୁରାଣ୍ଟକେ ପହଞ୍ଚିଗଲୁ। ଦେଶିଆ ରେଷ୍ଟୁରାଣ୍ଟ ବି ଆଏ, ରିସୋର୍ଟ ବି ଆଏ। ତ ଆପଣମାନେ ରହି ବି ପାରବେ ଏଇ ଜାଗାରେ ଆଉ ଆପଣମାନଙ୍କୁ ଦେଶୀ ଦେଶୀ ଫିଲ୍ ହେବା, ଯେମିତି ଆମର ଆଦିବାସୀମାନେ ଯେଉଁ ଟାଇପ୍ର ରହେସନ୍। ଦେଖୁନ୍, ଆଉ ମାନେ କୁଡ଼ିଆ ଟାଇପ୍ର ଘର ବନା ହେଇଛେ। ସେ ଭିତରେ ଆପଣଙ୍କୁ ସବୁ ପ୍ରକାର କମ୍ଫର୍ଟେବୁଲ୍ ଜିନିଷ ଗୁଡ଼ାକ ମିଳିଯିବ। ତ ଦେଖବାର୍ ଲାଗି କିନ୍ତୁ ସେନ୍ତା ଟାଇପ୍ର କୁଡ଼ିଆ ଟାଇପ୍ର ଏ ଆଉ ଭଲ୍ ଲାଗୁଥିଲା। ଆମେ ଆଗରୁ ବି ବୁକ୍ କରବାର୍ ଲାଗି ଚାହୁଁଥିନୁ, ମାତ୍ର ଏଇଟା ବହୁତ ଆଗରୁ ହିଁ ବୁକ୍ ହେଇଯାଇଥିଲା। ବହୁତ କମ୍ ଅଛେ ନା, ସେଥିର୍ଲାଗି ବହୁତ ଜଲ୍ଦି ଫିଲ୍ଅପ୍ ହେଇଯାଇସି। ଦେଖୁନ୍, ଏଇଟା ବାଉଁଶରେ ବନା ହେଇଛେ, ଏଇଟା ରେଷ୍ଟୁରାଣ୍ଟ ଏ। ଆଉ ଆମର ଆଦିବାସୀ ଲୋକମାନେ ହିଁ ସର୍ଭ କରୁଥିଲେ ଆଉ କୁକିଂ ବି ସେମାନେ କରୁଥିଲେ ଆଉ ଭଲ୍ ବନଉଥିଲେ। ଖାଉ ଆମେମାନେ ଖାଇଲୁ, ଭଲ୍ ବି ଲାଗଲା ଆମକୁ, ପୁରା ଦେଶିଆ ଷ୍ଟାଇଲ୍ର ଲାଗଲା। ଆଉ ସବୁଠୁ ସୁନ୍ଦର ଲାଗଲା ମୋତେ ଏଇ ବାଉଁଶର ଘର ଗୁଡ଼ାକ। ଆଉ ବାଉଁଶରେ ଯେନ୍ ସୁନ୍ଦରତା ଅଛି, ଆଉ କେନ୍ସି ଜାଗାରେ ନାଇଁନ। ଆପଣ ଯେତେ ବି ମହଲ ବନେଇ ଦଉନ୍, ପକ୍କା ଘର ବନେଇ ଦଉନ୍, ରାଜମହଲ ବନେଇ ଦଉନ୍, ଯାହା ବି ବନେଇ ଦଉନ୍, ଆଉ ଆମର୍ ଦେଶୀ ଘରଟା ଦେଶୀ ଘର ଏ। ଆଉ ଦେଶୀ ଘର ବାଗି ଶାନ୍ତି ଦୁନିଆରେ ନାଇଁ ମିଳେ। ଆଉ ଇ ପରିବେଶ ହିଁ ବହୁତ ସୁନ୍ଦର ଆଏ, ପରିବେଶ ବହୁତ କ୍ୟୁଟ୍ ଆଏ। ଆଉ ଇ ପରିବେଶଟା ସବୁ ଜାଗାରେ ନାଇଁ ମିଲେ। ତ ଆମର ଆଦିବାସୀମାନେ ଯେନ୍ ଜାଗାରେ ରହୁଛନ୍, ସେ ପରିବେଶଟା ବହୁତ ନିର୍ମଳ ଆଏ, ଶୁଦ୍ଧ ଆଏ। ତ ଦେଖୁନ୍, କେତେ ବଢ଼ିଆ ଲାଗୁଛେ, ଆପଣମାନେ ଫିଲ୍ କରବେ। ଆଉ ମୁଇଁ ଆପଣମାନଙ୍କୁ ଯେତେବେଳେ କହୁଛେଁ, ତ ଆପଣମାନେ ଶୁଣୁନ୍, ଦେଖୁନ୍, ଆଉ ଯେତେବେଳେ ଆପଣମାନେ ଯିବେ ତ ନିଜେ ଅନୁଭବ କରିପାରିବେ କି ମୁଁ କାଣା କହୁଥିଲି ଆଉ କେନ୍ତା ଟାଇପ୍ର ଫିଲ୍ ହେବା ଆପଣମାନଙ୍କୁ। ତ ଦେଖୁନ୍, ମୋତେ ତ ବହୁତ ସମୟ ଧରିକିରି ମୁଁ ଇ ଜାଗାରେ ହିଁ ବସି ରହିଗଲି। ଯେନ୍ମାନେ ବି ରେଷ୍ଟୁରାଣ୍ଟ ରହୁଛନ୍, ସେମାନେ ଆସିକିରି ବସିପାରିବେ ସେଠାନେ, ହେନ୍ତା କିଛି ରେଷ୍ଟ୍ରିକ୍ସନ୍ ନାଇଁନ। ତ ଫେର୍ ଚାଲନୁ ଆମେ ଖାଇ ପିଇକିରି। ରାସ୍ତାରେ ଦେଖୁନ୍, ଆମର ଆଦିବାସୀ ଭାଇ ଭଉଣୀମାନେ ଅଛନ୍, ମା' ମାନେ ଅଛନ୍, ଯେନ୍ଟାକି ସେମାନେ ହିସାବ ବି ଭଲସେ ଜାନି ନାଇଁ ପାରୁଥିବେ। ବହୁତ ନିରୀହ, ବହୁତ ସରଳ ତାଙ୍କର ଜୀବନଯାପନ ଏ। ଆପଣମାନେ ଦେଖୁଥିବେ, ଏବେ ଏବେ ଟିକେ ଡେଭଲପ୍ କଲେନ, ସ୍କୁଲ ଗଲେନ, ତ ଟିକେ ଟିକେ ବୁଝି ବି ପାରୁଛନ୍। କିନ୍ତୁ ତାଙ୍କର ଲାଙ୍ଗୁଏଜ୍ ବି ବହୁତ ଅଲଗା ଟାଇପ୍ର ଲାଙ୍ଗୁଏଜ୍ ଆଏ, ଯେନ୍ଟାକି ଆମେ ବୁଝି ବି ନାଇଁ ପାରା। ତ ବହୁତ ଶସ୍ତାରେ ସେମାନେ ଦଉଥିଲେ। ଇ ସବୁ ଯାକ ଜିନିଷ 20 ଟଙ୍କା ଲେଖା। ଆପଣ ଯେନ୍ ଗୁଚ୍ଛା ହେଇକିରି ତଲେ ରଖିଛନ୍, ଇ ସବୁ ଯାକ 20 ଟଙ୍କା ଲେଖା, ମାନେ 20 ରୁପିସ୍। ଆଉ ବହୁତ ଶସ୍ତାରେ ଦଉଥିଲେ, ସେ ହିସାବରେ ବହୁତ ଭଲ୍ ଜିନିଷ ବି ଦଉଥିଲେ। ତ ଦେଖୁନ୍, ସେଠୁ ଆମେ କିଣିକୁଣାକିରି ପଳେଇ ଆସିନୁ ଆଉ ଆମର୍ ହୋଟେଲ୍କେ, ଯେନ୍ଟାକି ହୋଟେଲ୍ ଇମ୍ପେରିଆଲ୍। ତ ପଳେଇ ଆସିନୁ ଆମେ। ସେ ଚେକ୍ ଆଉଟ୍ କରୁଛନ୍, ଚେକ୍ ଆଉଟ୍ କରିସାରିକି ଆମେ ଘରକେ ପଳେଇ ଆସିନୁ। ତ ଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗିଥାଏ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।